ମକର ସଂକ୍ରାନ୍ତି ଭାରତୀୟ ସଂସ୍କୃତିର ଏକ ପ୍ରମୁଖ ପର୍ବ। ପ୍ରତ୍ୟେକ ଥର ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ପାଳନ କରାଯାଏ। କିନ୍ତୁ ପ୍ରତ୍ୟେକ ପର୍ବ ପାଳନ କରିବା ପାଇଁ ତିଥି ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବିନା ତିଥିରେ ଆପଣ କୌଣସି ପର୍ବକୁ ପାଳନ କରିପାରିବେ ନାହିଁ। ଏମିତି କଲେ ଏହାର ଯଥାର୍ଥତା କିଛି ରୁହେ ନାହିଁ। ତେବେ ଚଳିତ ଥର ଏହି ମକର ସଂକ୍ରାନ୍ତିକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। କିଛି ଜଣ ଜାନୁଆରୀ 14 ମାନେ ଆଜି ଏହି ସଂକ୍ରାନ୍ତିକୁ ପାଳନ କରୁଥିବା ବେଳେ ଅନ୍ୟ କିଛି ଜଣ ଏହାକୁ ଆସନ୍ତାକାଲି ମାନେ ଜାନୁଆରୀ 15 ରବିବାରରେ ପାଳନ କରିବେ। ତେବେ ନିୟମକୁ ଧ୍ୟାନ ଦେଲେ ସୂର୍ଯ୍ୟଦେବ ପ୍ରତ୍ୟେକ ଥର ଗୋଟିଏ ମାସରେ ନିଜ ରାଶି ପରିବର୍ତ୍ତନ କରିଥାନ୍ତି, ଆଉ ଏହି ଦିନକୁ ଆମେ ସଂକ୍ରାନ୍ତି ରୂପେ ପାଳନ କରୁ। ଆମେ ଏମିତି ବି କହିପାରିବା ଯେ ପ୍ରତ୍ୟେକ ମାସରେ ପଡ଼ୁଥିବା ସଂକ୍ରାନ୍ତିରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ସୂର୍ଯ୍ୟଦେବ ଯେବେ ଧନୁ ରାଶିରୁ ମକର ସଂକ୍ରାନ୍ତିକୁ ଚଳିଥାନ୍ତି, ସେତେବେଳେ ମକର ସଂକ୍ରାନ୍ତି ପର୍ବକୁ ପାଳନ କରାଯାଏ। ଆଉ ଆଜିର ତିଥି ଦେଖିଲେ ଶନିବାର ରାତି 8:30 ପରେ ସୂର୍ଯ୍ୟଦେବ ମକର ରାଶିକୁ ଚଳିବେ। ତେଣୁ କିଛି ଲୋକ ଆସନ୍ତାକାଲି ମାନେ ଜାନୁଆରୀ 15 ରବିବାରରେ ଏହି ପର୍ବକୁ ପାଳନ କରିବେ। ତେବେ ସେ ଯାହା ହେଉନା କାହିଁକି, ଏହି ଅବସରରେ ଅନେକ ଲୋକଙ୍କ ଉପରେ ସୂର୍ଯ୍ୟଙ୍କର ଶୁଭ ଏବଂ ଅଶୁଭ ପ୍ରଭାବ ମଧ୍ୟ ପଡ଼ିପାରେ।
ଢେଙ୍କାନାଳ।
କ'ଣ ପାଇଁ ଆସିଛନ୍ତି?
ମୋର 10 ବର୍ଷ ହେଲାଣି ପିଲା ହଉନି ତ ସେଇଥିରେ।
କ'ଣ ବିଶ୍ୱାସ ଅଛି?
ସେ ଆମ ଗାଁରୁ ଆସିଥିଲେ ତ, ତାଙ୍କର 18 ବର୍ଷ ଯାକେ ପିଲା ଛୁଆ ହଉନଥିଲା। ସେଇଥିପାଇଁ ତାଙ୍କ ଇଏରେ ମୁଁ ବିଶ୍ୱାସ କରିକି ସବୁ ଜାଗା ବୁଲି ବୁଲି ଲାଷ୍ଟରେ ଏଇ ଜାଗାକୁ ଆସି
ଆସିଛୁ। ଏମିତି ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ହଟକେଶ୍ୱର ଦେବଙ୍କର ଦର୍ଶନ କରିବା ପାଇଁ ଟିକେ ଆସିଛୁ। ଆଉ ହଁ, ଆସିଲାଣୁ 2ଟା ରାତିରୁ ଆସିକି ପ୍ରଭୁଙ୍କ ଟିକେ ଦର୍ଶନ କରିବୁ ବୋଲିକା। ଆଉ ହଁ, ପ୍ରଭୁଙ୍କ ପ୍ରତିଜ୍ଞା ଠାକୁର ମାନେ ହଟକେଶ୍ୱରଙ୍କୁ ଯିଏ ଦର୍ଶନ କରିବ, ନଅ ଜଣ ଶିବ ମହାପ୍ରଭୁ ଅଛନ୍ତି ଏଠି, ତାଙ୍କୁ ଦର୍ଶନ କରିବ ଯାହା, ହଟକେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବ ସେଇଆ।
ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରୁ ଦିନ ବଡ଼ ହୋଇଯାଏ। ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କ'ଣ କରିବାର ବିଧି ରହିଛି ଏବଂ କାହିଁକି ଏହି ଉତ୍ସବ ପାଳନ କରାଯାଉଛି। ଓଡ଼ିଆ ପ୍ରବାଦ ଅନୁଯାୟୀ ମକର ଠାରୁ ଦିନ ବକର ହୁଏ, ଅର୍ଥାତ୍ ଏହି ଦିନଠାରୁ ଦିନ କ୍ରମଶଃ ବଡ଼ ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ଦିନଠାରୁ ପ୍ରଖର ହୁଏ। ଦେବୀ ସଂକ୍ରାନ୍ତି ଏହି ତିଥିରେ ଶଙ୍କରାସୁରକୁ ବଧ କରିଥିଲେ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦକ୍ଷିଣାୟଣରୁ ଉତ୍ତରାୟଣ ହୋଇଥାନ୍ତି। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁମାନେ ଏହି ଦିନ ପୂଜାର୍ଚ୍ଚନା କରନ୍ତି ଏବଂ ଏହାକୁ ସାରା ଭାରତ ବର୍ଷରେ ପାଳନ କରାଯାଏ। ଆଉ କେତେକ ସ୍ଥାନରେ ଏହି ଦିନ ଶିବଙ୍କୁ ମଧ୍ୟ ପୂଜା କରାଯାଏ। କେତେକ ଏହି ଦିନ ଉଭୟ ଶିବ ଏବଂ ସୂର୍ଯ୍ୟକୁ ପୂଜା କରିଥାନ୍ତି। ମକର ସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ବିଶ୍ୱାସ କରାଯାଏ ଏହି କାଳ ମଧ୍ୟରେ ମୃତ୍ୟୁବରଣ କରୁଥିବା ମନୁଷ୍ୟ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ମକର ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ପହଞ୍ଚି ଅସୁରମାନଙ୍କୁ ସଂହାର କରିବା ସହ ମୁଣ୍ଡ କାଟି ମନ୍ଦରା ପର୍ବତରେ ପୋତି ଦେଇଥିଲେ। ସେହିଦିନଠାରୁ ଭଗବାନ ବିଷ୍ଣୁଙ୍କ ଏହି ବିଜୟକୁ ମକର ସଂକ୍ରାନ୍ତି ପର୍ବ ରୂପେ ପାଳନ କରାଯାଉଛି। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ମକର ସଂକ୍ରାନ୍ତି ବେଳକୁ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ ଓ କ୍ଷୀର ଇତ୍ୟାଦି ଗୋଳିଆଯାଇ ଗୋଟିଏ ସୁମିଷ୍ଟ ଭୋଗ ପ୍ରସ୍ତୁତ କରି ଗୃହ ଦେବତାଙ୍କୁ ଓ ଧାନ ଖଳାରେ ଭୋଗ ଲଗାଯାଏ। ଏହି ଭୋଗ ମକର ଚାଉଳ ଭାବେ ପରିଚିତ।
ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ତେଣୁ ଆଜିଠାରୁ ହଟେଶ୍ୱର ମହାପ୍ରଭୁଙ୍କ ପୀଠରେ ଏକ ମାସ ଧରି ମକର ଯାତ୍ରା ଅନୁଷ୍ଠିତ ହୁଏ। ମକର ମେଳା ଲାଗିଛି ଏବଂ 5 ଦିନ ଧରି ମହୋତ୍ସବ ଅନୁଷ୍ଠିତ ହେଉଛି। ଭକ୍ତମାନେ ରାତ୍ର 3ଟାରୁ ବର୍ତ୍ତମାନ ଠାକୁରଙ୍କର ସାହାଣ ମେଳା ଦର୍ଶନ ଚାଲିଛି।
ପବିତ୍ର ମକର ସଂକ୍ରାନ୍ତି, ଏକାଦଶ ରୁଦ୍ର 11 ଶିବଲିଙ୍ଗ ଯେଉଁ ଶକ୍ତିରେ ବିଦ୍ୟମାନ।
ତାହା ଆପଣ ଜାଣିପାରୁଥିବେ ଏହାର ମହତ୍ତ୍ୱ କ'ଣ। ଗୋଟିଏ ଦିନ ଆଜି ଯାହା ମକର ସଂକ୍ରାନ୍ତି କି ସାରା ବିଶ୍ୱରୁ ଏଠାକାର ଲୋକକୁ ଆସନ୍ତି, ଗୁଆ ଖୋଜା ନୀତି ଅନୁଷ୍ଠାନ ହୁଏ। ଯିଏ ଯେଉଁ ମାନସିକ କରେ ତାର ମାନସିକ ପୂର୍ଣ୍ଣ ହୁଏ। ମୁଖ୍ୟତଃ ଆଜିକାର ମୂଳ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ସଦାଶିବ ଶଙ୍କରଙ୍କ ସହିତ ମା ଉମା ମାହେଶ୍ୱରୀ ଜନ ସମୁଦ୍ରଙ୍କୁ ଦର୍ଶନ ଏବଂ ସମସ୍ତ ଦେବତାମାନଙ୍କୁ ଦର୍ଶନ ନିମନ୍ତେ ସାହାଣ ମେଲା ନୀତି, ଯେଉଁ ମାଘ ସ୍ନାନ ନୀତି ଅଛି ଦିନ 12ଟାରୁ 3ଟା ପର୍ଯ୍ୟନ୍ତ, ତାର ଏହା ମୁଖ୍ୟ ମହତ୍ତ୍ୱ।
ତେବେ ଧାର୍ମିକ ମାନ୍ୟତା ଅନୁସାରେ ବି ଦାନ ଧର୍ମର ମହତ୍ତ୍ୱ ରହିଛି। ଆଉ ଏହି ଦିନ ଯଦି ଆପଣ ଦାନ ଧର୍ମ କରନ୍ତି, ତେବେ ଅତ୍ୟନ୍ତ ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଦାନ କଲେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ମିଳିଥାଏ। ଏହି ଦିନ କିଛି ଗୁଡ଼ ଦାନ କରିବା ଉଚିତ। ଗୁଡ଼ ଦେବା ଦ୍ୱାରା ଘରୁ ଦାରିଦ୍ରତା ଦୂର ହେଉଥିବାର ନେଇ ବିଶ୍ୱାସ ରହିଛି। ଏହା ବାଦ ଏହା ଖୁବ୍ ଶୁଭ ବି ହୋଇଥାଏ। ଏହି ଦିନ ଘରେ ପ୍ରସ୍ତୁତ ହେଉଥିବା ଖେଚୁଡ଼ିକୁ ଗରିବଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏମିତି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଏହି ପବିତ୍ର ଦିବସରେ ରାଶି ଦାନ ଆକାରରେ ଦେବା ବି ଖୁବ୍ ଶୁଭ ହୋଇଥାଏ। ଏହି ଦିନ ଘରେ ରାଶି ଓ ଗୁଡ଼ ବ୍ୟବହାର କରି ଅନେକ ଖାଦ୍ୟ ବି ପ୍ରସ୍ତୁତ କରାଯାଏ। ଏହାକୁ ବି ଆପଣ ଦାନ ଆକାରରେ ଦେଇପାରିବେ। ଏହା ବ୍ୟତୀତ ରାଶି ଅନୁଯାୟୀ କିଛି କିଛି ଦାନ ଆକାରରେ ସମସ୍ତେ ଦେବା ଉଚିତ। Bureau report, K news Odisha.